ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଘାଣ୍ଟ। ଘାଣ୍ଟ ତ ଆମେ ବହୁତ ପ୍ରକାର ତିଆରି କରିଥାଉ, କିନ୍ତୁ ଆଜି ଆମେ ଦ୍ୱିତୀୟ ଓଷା ସ୍ପେଶାଲ ଘାଣ୍ଟ ତିଆରି କରିବା। ବାକି ଘାଣ୍ଟଠୁ ଏ ସମ୍ପୂର୍ଣ୍ଣ ଅଲଗା ରହିବ, କାରଣ ଏଥିରେ ଯେକୌଣସି ପରିବା ମଧ୍ୟ ଆପଣମାନେ ଦେଇପାରିବେ। ବହୁତ ଗୁଡ଼ାଏ ପନିପରିବା, ବୁଟ, ଚଣା, ମୁଗ, ମଟର ଆଉ ବିନା ପିଆଜ ରସୁଣରେ ଏହି ଘାଣ୍ଟ ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସେତିକି ହେଲ୍ଦି ମଧ୍ୟ ରହିବ। ଦ୍ୱିତୀୟ ଘାଣ୍ଟ ଘରେ ଘରେ ତ ସମସ୍ତେ ବନାନ୍ତି, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ ତ, ଆପଣଙ୍କ ମନ୍ଦିର ଘାଣ୍ଟ ଭଳି ଲାଗିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ମୁଁ ଯେକୌଣସି ରୋଷେଇର ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ନମସ୍କାର, ସସ୍ମିତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଘାଣ୍ଟ ପାଇଁ ପ୍ରଥମେ ସ୍ପେଶାଲ ମସଲାର ପ୍ରିପାରେସନ୍ କରିବା। ଡାଲଚିନି, ଲବଙ୍ଗ, ଗୋଲମରିଚ, ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଗୁଜୁରାତି, ଜାଇଫଳ, ଜାଇତ୍ରୀ ଆଉ ଅଳେଇଚ। ଜାଇଫଳ ଜମା ବେଶୀ ନେବେନି, କମ୍ ନେବେ, ନହେଲେ ପିତା ଲାଗିବ। ଏସବୁ ମସଲାକୁ ପ୍ରଥମେ ଆମେ ଲୋ ମିଡ଼ିୟମରେ ଭାଜିଦେବା। ଏସବୁ ମସଲା ଦେବା ଦ୍ୱାରା ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯାଏ ଆଉ ତାର ବାସ୍ନା ପୁରା ମନ୍ଦିର ତରକାରୀ ପରି ବାସ୍ନା ହୁଏ। ବେଶୀ ଭାଜି ଦେବେନି, ହାଲକା ଟିକେ ଗରମ ହେଲା ପରେ ଭାଜିବେ, ନହେଲେ ନାହିଁ ପିତା ଲାଗିବ, ଖାଇବାକୁ ଜମା ଟେଷ୍ଟ ଲାଗିବନି, ପୋଡ଼ା ବାସ୍ନା ହେବ। ଏଠି ମସଲା ଭଜା ଆମର ହେଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଗୋଟେ ସାଇଡ଼୍ରେ ରଖିବା। ଆଉ କଟିକି ରଖିଥିବା ନଡ଼ିଆ, ଅଦା, କଞ୍ଚା ଲଙ୍କା 2ଟା ଆଉ ଟମାଟୋ, ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିସାରି ତାକୁ ଗୋଟେ ସାଇଡ଼୍ରେ ରଖିବା। ଏପଟେ ମୁଁ ସବୁ ପନିପରିବା କାଟି ଦେଇଛି। ଯେକୌଣସି ପରିବା ଆପଣଙ୍କ ପସନ୍ଦରେ ନେଇପାରିବେ ଆଉ ଯାହା ଖାଇବାକୁ ଚାହୁଁନାହାନ୍ତି ତାକୁ ସ୍କିପ୍ ମଧ୍ୟ କରିପାରିବେ। ନଡ଼ିଆ, ବୁଟ ଡାଲି ଆଉ ଯେଉଁ ଗଜାମୁଗ, ସୋଲା, ଚଣା ସବୁ ଭେଦେଇଥିଲି ଯେ ତାକୁ ମୁଁ ଭାଜିକି ରଖିଛି। ଆଉ କୋରା ନଡ଼ିଆ କିଛି ନେଇଛି, ଚୁନ ଚୁନ କରିକି ବି ନଡ଼ିଆ କିଛି ନେଇଛି। ତାକୁ ଗୋଟେ ସାଇଡ଼୍ରେ ରଖିବା। କଡ଼ା ବସେଇବା, କଡ଼ାରେ ତେଲ ଦେବା। ତେଲ ତାତିଗଲେ ଆମେ ସବୁ ପନିପରିବାକୁ ପକାଇଦେବା। ଯେକୌଣସି ପରିବା ନେଇପାରିବେ, କାହିଁକିନା ଘାଣ୍ଟ ତରକାରୀରେ ସବୁ ପନିପରିବା ଚଳିବ, ଓଉ ମଧ୍ୟ ଚଳିବ। ଯେକୌଣସି ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେ ପରିବା ସବୁ ପକାଇ ପାରିବେ। ମୁଁ ଏଠି ସବୁ ପରିବା ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଜମା ଲୁଣ ହଳଦୀ ଆଗେ ଦେବେନି, ଟିକେ ପାଣି ମରି ଆସିଲେ, ପରିବା ସନ୍ତୁଳି ହେଇଗଲେ ଆମେ ଲୁଣ ହଳଦୀ ପକାଇବା। 5 ମିନିଟ୍ ପରେ ଏଠି ବୁଟ ଡାଲିକି ଯେଉଁ ଭିଜେଇକି ରଖିଥିଲେ ତାକୁ ଦେଇଦେବା। ଦେଇସାରିବା ପରେ ଯେଉଁ ମୁଗକୁ ଆମେ ମୁଗ, ସୋଲା, ଚଣା ତାକୁ ଭାଜିକି ରଖିଥିଲେ ତାକୁ ଏଇଠି ଦେଇଦେବା। ଦେଇକି ଭଲ ଭାବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଏଇଠି ଆମେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ 1 ଚାମଚ ପକାଇବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଭଲସେ ମିକ୍ସ କରିବା। ମିକ୍ସ କରିସାରିକି ତାକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ଗ୍ୟାପ୍ ଛାଡ଼ିଦେବା ପରିବା ଟିକେ ସିଝିବା ପାଇଁ। ଏଠି ପରିବା ଆମର ସିଝି ଆସିଲାଣି, ତାକୁ ଗୋଟେ ସାଇଡ଼୍କେ ରଖିବା। ଗୋଟେ ଡେକ୍ଚି ବସେଇବା, ଡେକ୍ଚିରେ ତେଲ ଦେବା। ତେଲ ଦେଇସାରିଲା ପରେ ଆମେ ଗୋଲମରିଚ 6 7ଟା, ଲବଙ୍ଗ 4 5ଟା ଦେଇଦେବା ତେଲରେ। ତେଜପତ୍ର 3 4ଟା ମୁଁ ଛିଡ଼େଇକି ଦେଇଦେଇଥିଲି। ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଏଇଠି ଦେଇଦେବା। 1 ଚାମଚ ପକାଇବା କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଚାମଚ ଦେବା ହଳଦୀ ଗୁଣ୍ଡ। ତାକୁ ଭଲ ଭାବେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ଦେଖିକି ଦେବେ, କେତେ ପରିବା ନେଉଛନ୍ତି କ୍ୱାଣ୍ଟିଟିରେ ସେଇ ହିସାବରେ କମ୍ ବେଶୀ କରିବେ, କାହିଁକିନା ଆମେ ଆଗରୁ ପରିବାରେ ପକାଇଥିଲେ। ତାକୁ ଭଲ ଭାବେ ମିକ୍ସ କରିସାରିବା ପରେ ଆମେ ଟିକେ ପାଣି ଦେବା। ତାକୁ ଭଲକି ମସଲାକୁ କଷିବା। ଯେ ପର୍ଯ୍ୟନ୍ତ ତେଲ ଆମର ଉପରକୁ ଉଠି ନ ଆସିଛି, ସେ ପର୍ଯ୍ୟନ୍ତ ମସଲାକୁ କଷିବା। ଭଲ ଭାବେ କଷିବା, ବାସ୍ନା ଆଉ ଫ୍ଲେଭର୍ ତାର ବଢ଼ିଆ ଆସିବ। ଯେମିତି ମସଲା ତଳେ ନ ଲାଗିବ, ସେମିତି ପିଠି କାଢ଼ିକା ସବୁବେଳେ ମାରୁଥିବେ। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବେ ହେଇଗଲାଣି ଆଉ ତେଲ ବି ଉପରକୁ ଉଠି ଆସିଲାଣି। ଏଇଠି ଆମେ ସବୁ ପରିବାକୁ ସନ୍ତୁଳିକି ରଖିଥିଲେ ତାକୁ ପକାଇଦେବା। ପକାଇକି ଭଲ ଭାବେ ମିକ୍ସ କରିବା। ଭଲ କି ମିକ୍ସ କରିବା, ଯେମିତି ସବୁ ପରିବାରେ ମସଲା ସବୁ ଲାଗିପାରିବ। ଭଲ କି ମିକ୍ସ କରିବା। ମିକ୍ସ କରିସାରିବା ପରେ ମୁଁ ଏଇଠି ଚିନି 1 ଚାମଚ ଦେଇଥିଲି। ଚିନି ପୁରା ଅପସନାଲ୍ ଅଛି। ଆପଣଙ୍କର ଯଦି ମିଠା ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଚିନିକୁ ପୁରା ସ୍କିପ୍ କରିପାରିବେ। ଟିକେ ମିଠା ଲାଗିଲେ ପାଟିକୁ ଭଲ ଟେଷ୍ଟ ଲାଗେ। ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଆମେ 2 ଚାମଚ ଦେବା। ଆଉ ଏଠି ମୁଁ ଅଧା ମସଲାର ବ୍ୟବହାର କରିଛି, ଆଉ ଅଧା ପଛରେ ମୁଁ ଦେବି। ତାକୁ ଭଲ ଭାବେ ଗୋଳେଇ ଦେବା। ମସଲା ଦେବା ଦ୍ୱାରା ତାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସେ। ଯେଉଁ ନଡ଼ିଆକୁ ଛୋଟ ଛୋଟ କରିକି ରଖିଥିଲେ ତାକୁ ଦେଇଦେବା। କୋରା ନଡ଼ିଆ ମଧ୍ୟ ଏଇଠି ଆଡ଼୍ କରିବା। ଦେଇସାରିବା ପରେ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା।
ମିକ୍ସ କରିସାରିବା ପରେ ମୋତେ ଟିକେ ଶୁଖିଲା ଲାଗିଲା, ସେଥିପାଇଁ ମୁଁ ପାଣିକୁ ଗରମ କରିକି ଦେଲି। ଥଣ୍ଡା ପାଣି ଜମା ବି ଦେବେନି। ଯଦି ପାଣି ଦରକାର ପଡ଼େ ନା, ଗରମ କରିକି ହିଁ ଦେବେ। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ ବନାନ୍ତୁ। ତାକୁ ଟିକେ କଭର୍ କରିକି 2ରୁ 3 ମିନିଟ୍ ଗ୍ୟାପ୍ ଛାଡ଼ିଦେବା ଫୁଟିବା ପାଇଁ। 2 ମିନିଟ୍ ପରେ କଭର୍ ଖୋଲିବା। କଭର୍ ଖୋଲି ସାରିବା ପରେ ଆମେ ଯେଉଁ ମସଲା ଅଧା ରଖିଥିଲେ, ତାକୁ ପକାଇଦେବା। ପକାଇକି ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଏଇ ସ୍ପେଶାଲ ମସଲାକୁ କେବଳ ଘାଣ୍ଟ ତରକାରୀରେ ନୁହେଁ, ଯେକୌଣସି ସାଧା ତରକାରୀ, ବିନା ପିଆଜ ରସୁଣ ତରକାରୀରେ ପକାଇ ପାରିବେ, ଡାଲମାରେ ମଧ୍ୟ ବି ପକାଇ ପାରିବେ। ଏମିତି ଘରେ ବନେଇକି ମସଲା ଷ୍ଟୋର୍ କରିକି ରଖନ୍ତୁ। ଖାଇବାକୁ ଯେକୌଣସି ତରକାରୀରେ ପକାଇବେ, ବହୁତ ଭଲ ଲାଗିବ, ବିଶେଷ କରି ସାଧା ତରକାରୀରେ। ଏଇ ମସଲା ଦେବା ଦ୍ୱାରା ପୁରା ମନ୍ଦିର ତରକାରୀ ପରି ବାସ୍ନା, ବହୁତ ବଢ଼ିଆ ଲାଗେ ଖାଇବାକୁ। ବାସ୍ନାରେ କହିବ ପେଟ ପୁରିଯିବ। ତରକାରୀ ଏଠି ଆମର ପୁରା ହେଇଗଲାଣି। ଏଠି ଗୋଟେ ଛୁଙ୍କ ଦେବା। ଜିରା ଆଉ ଶୁଖିଲା ଲଙ୍କା ତେଲରେ ଫୁଟେଇକି ଦେଇଦେବା। ଛୁଙ୍କଟା ନିହାତି ଦେବେ, ଦେଲେ ତାର ବାସ୍ନା ଆହୁରି ବହୁତ ବଢ଼ିଆ ବାସ୍ନା ଆସେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ଏମିତି ହିଁ ବନେଇଥାଏ। ଯେକୌଣସି ତରକାରୀ ବନାଏ ନା କାହିଁକି, ସବା ପଛରେ ମୁଁ ଗୋଟେ ଛୁଙ୍କ ଦିଏ। ସେ ଛୁଙ୍କ ଦେବା ଦ୍ୱାରା ତାର ବାସ୍ନା ଆଉ ଫ୍ଲେଭର ବହୁତ ବଢ଼ିଆ ଆସେ। ବିନା ପିଆଜ ରସୁଣରେ ଏଇ ଘାଣ୍ଟ ତରକାରୀ ସ୍ପେଶାଲ ମସଲା ଦେଇକି ବନାନ୍ତୁ ଆଉ ଶେଷରେ ଗୋଟେ ଛୁଙ୍କ ନିହାତି ଦିଅନ୍ତୁ। ମୋ ଷ୍ଟାଇଲରେ ଘାଣ୍ଟ ତରକାରୀ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ନା, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।